और सभी प्रतिपक्ष के जितने भी नेतागण हैं, उन सबको धन्यवाद।
सर, कितने आश्वस्त हैं आप जीत को लेकर?
पूरा पूरा हम तो इलेक्शन जीतने वाले हैं।
और सर,
अंतरात्मा की बात आपने की है, क्या लगता है क्रॉस वोटिंग होगा?
क्रॉस वोटिंग का शब्द आज तक मैं कभी इस्तेमाल करें, मैं सिर्फ अंतरात्मा की आवाज को जगाने के लिए कोशिश।
ବି ସୁଦର୍ଶନ
वो बाहर आते हुए व्हील चेयर पर हैं, अस्वस्थ हैं। उसके पश्चात भी कितना महत्वपूर्ण चुनाव है उपराष्ट्रपति पद के लिए, ये तस्वीरें कहीं ना कहीं उसी ओर इशारा कर रही हैं। और सभी
ଆପଣ HD ଦେବଗୌଡ଼ାଙ୍କୁ ମଧ୍ୟ ଦେଖୁଛନ୍ତି, ବିଭିନ୍ନ ଦଳର ସାଂସଦମାନେ ଆସି ପହଞ୍ଚୁଛନ୍ତି। କେ ରାମମୋହନ ନାଇଡୁଙ୍କୁ ଆପଣ ଦେଖିଲେ, କେ ରାମମୋହନ ନାଇଡୁ ବର୍ତ୍ତମାନ CP Radhakrishnan ଯିଏକି NDAର ପ୍ରାର୍ଥୀ ରହିଛନ୍ତି, ତାଙ୍କର ପୋଲିଂ ଏଜେଣ୍ଟ ଭାବରେ ମଧ୍ୟ ନିଯୁକ୍ତ ହୋଇଛନ୍ତି।
जो वाइस प्रेसिडेंट थे क्यों चले गए? और हमें सबको यकीन है जैसे ही नए राष्ट्रपति बनेंगे पुराने राष्ट्रपति जी भी बाहर आ जाएंगे। और पूरा देश ये जानता है कि भारतीय जनता पार्टी, और ख़ासकर हम लोगों ने उत्तर प्रदेश में देखा है कि भारतीय जनता पार्टी इस्तेमाली पार्टी है, पहले इस्तेमाल करो फिर बर्बाद करो।
उनका कहना है कि ये
और हमें पूरा उम्मीद है राष्ट्र जीतेगा।
सर, आप काफी होपफुल हैं।
We are जिस तरीके से समर्थन मिल रहा है, हम लोग पूरी तरह से उम्मीद।
राजनाथ सिंह जी उनके पश्चात पहुंचे और हम बता दें कि और भी माननीय सांसद भी जिनमें
ଜଣଙ୍କ ପରେ ଜଣେ ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି। ବିରୋଧୀ ମେଣ୍ଟର ଯେଉଁ ସଦସ୍ୟମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ଆପଣ ଅଖିଳେଶ ଯାଦବଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। କିଛି ସମୟ ପୂର୍ବରୁ ଆମେ ବି ସୁଦର୍ଶନ ରେଡ୍ଡୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲୁ। ବି ସୁଦର୍ଶନ ରେଡ୍ଡୀ ଇଣ୍ଡି ମେଣ୍ଟର ପ୍ରାର୍ଥୀ ରହିଛନ୍ତି ଏବଂ ଆତ୍ମବିଶ୍ୱାସ ଢେର ଅଧିକ ମଧ୍ୟ ରହିଛି।
ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟିର ସାଂସଦ, ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ୟୁନିଟ୍ ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସମସ୍ତେ ଯେଉଁ ବୟାନ ରଖୁଛନ୍ତି ଯେ ବିଜୁ ଜନତା ଦଳ ମତଦାନରୁ ଓହରିବା କୋଉଠି ନା କୋଉଠି ପରୋକ୍ଷରେ NDA ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବୋଲି କହୁଛନ୍ତି। ଇଏ ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପୁରୋହିତ କଥା କୁହନ୍ତୁ। ଦୁଇଟି ଚର୍ଚ୍ଚା ଆଲୋଚନା ଲାଗି ରହିଛି ଓଡ଼ିଶାରେ। ଗୋଟିଏ ହେଉଛି CP ରାଧାକୃଷ୍ଣନଙ୍କୁ ନେଇ ବା ଉପରାଷ୍ଟ୍ରପତି ନିର୍ବାଚନରେ CP Radhakrishnan ବାଜି ମାରିବା ବା ବିଜୟୀ ହେବା ସଂଖ୍ୟା ଗଣିତ NDA ସପକ୍ଷରେ ରହିଛି। ୟାକୁ ନେଇ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ସାଂସଦମାନେ ଏବଂ ଅନ୍ୟପଟେ ବିଜୁ ଜନତା ଦଳକୁ ନେଇ କହୁଛନ୍ତି ଯେ ବିଜୁ ଜନତା ଦଳ ମତଦାନରୁ ଓହରିବା କୋଉଠି ନା କୋଉଠି ଇଏ NDA ପାଇଁ ହିଁ ସହାୟକ ହେଇଛନ୍ତି ପରୋକ୍ଷରେ।
ଓକେ, ସେପଟେ ଜାତୀୟ ସ୍ତରରେ ଯେଉଁ ଆଲୋଚନା ଚାଲିଛି, ଇଏ ବିରୋଧୀମାନଙ୍କର ଗୋଟେ ଏକତାର ପରୀକ୍ଷା ବୋଲି କୁହାଯାଉଛି। ଏଇଥିପାଇଁ ୟା ପୂର୍ବଥର ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହୋଇଥିଲା ଏବଂ ଜଗଦୀପ ଧନଖଡ଼ ରହିଥିଲେ, ମାର୍ଗାରେଟ ଆଲଭା ରହିଥିଲେ, ସେମାନଙ୍କ ଭିତରେ ଯେତେବେଳେ ଭୋଟିଂ ହେଇଥିଲା ଉପରାଷ୍ଟ୍ରପତି ନିର୍ବାଚନ, ସେତେବେଳେ ଗୋଟେ କ୍ରସ୍ ଭୋଟିଂ ଚିନ୍ତା ବଢ଼ାଇଥିଲା ବିରୋଧୀ ଦଳଗୁଡ଼ିକର। ଯେଉଁମାନେ ବିରୋଧୀ ମେଣ୍ଟ ସହିତ ଥିଲେ, ଇଣ୍ଡି ମେଣ୍ଟ ସହିତ ଥିଲେ, ସେ ଦଳରୁ ମଧ୍ୟ ଅନେକ ସଦସ୍ୟ, ଅନେକ ସାଂସଦ କ୍ରସ୍ ଭୋଟିଂ କରିଥିଲେ, ଅର୍ଥାତ୍ ଜଗଦୀପ ଧନଖଡ଼ଙ୍କୁ ଦେଇଥିଲେ, ସେ ସମୟ କଥା କୁହାଯାଉଛି। ତେଣୁ ଆଜିର ଯେଉଁ ଭୋଟିଂ ରହୁଛି, ଏଠୁ ବିରୋଧୀ ଆଶା କରୁଛନ୍ତି କି କ୍ରସ୍ ଭୋଟିଂ ହେବ, ଅର୍ଥାତ୍ NDA ପାଖର ଯେଉଁ ସାଂସଦମାନେ ରହିଛନ୍ତି ହୁଏତ ସେମାନେ କ୍ରସ୍ ଭୋଟ କରିକି ବି ସୁଦର୍ଶନ ରେଡ୍ଡୀଙ୍କୁ ଭୋଟ ଦେଇପାରନ୍ତି। ଏଭଳି କିଛି ଆଶଙ୍କା ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କ ପାଖରୁ ଆପଣ ଦେଖିଲେ କି ଆଲୋଚନା ସମୟରେ?
ଦେଖନ୍ତୁ, ବଡ଼ କଥା, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଏ ପରିପ୍ରେକ୍ଷୀରେ। ଆପଣ ଯେତେବେଳେ ଓଡ଼ିଶାରୁ ରାଷ୍ଟ୍ରପତି ନିର୍ବାଚନ ହେଲା, ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ NDA ପ୍ରାର୍ଥୀ କରିଥିଲା, ସେତେବେଳେ ଓଡ଼ିଆ ଅସ୍ମିତା ବା ଓଡ଼ିଶାର ଝିଅ କହି ବିଜୁ ଜନତା ଦଳ ସମର୍ଥନ କରିଥିଲା। ତେଣୁ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ସମୀକରଣ କୋଉଠି ନା କୋଉଠି କାମ କରୁଛି। ଯେଉଁ ଇଣ୍ଡି ମେଣ୍ଟ କଥା କହିବା ବା NDA ମେଣ୍ଟ କଥା କହିବା, ଜଣେ ତାମିଲନାଡୁରୁ ବିଲଙ୍ଗ କରୁଛନ୍ତି, ଯିଏ NDA ମେଣ୍ଟକୁ, ଯିଏ NDA ମେଣ୍ଟ ଆଉ ଇଣ୍ଡି ମେଣ୍ଟର ଯଦି ଦେଖିବା ତାହେଲେ ଜଣେ ତାମିଲନାଡୁରୁ ବିଲଙ୍ଗ କରୁଛନ୍ତି ଆଉ ଜଣେ ଆନ୍ଧ୍ରରୁ ବିଲଙ୍ଗ କରୁଛନ୍ତି। ଏଭଳି ସମୟରେ ସମ୍ପୃକ୍ତ ଷ୍ଟେଟ୍ର ଯେଉଁ ବିରୋଧୀ ଯେଉଁ ଦଳରେ ଯେଉଁମାନେ ଅଛନ୍ତି, ଇଣ୍ଡି ମେଣ୍ଟରେ ଯେଉଁମାନେ ଅଛନ୍ତି, ଯେଉଁମାନେ NDA ମେଣ୍ଟରେ ରହିଛନ୍ତି, ସେମାନେ କାହାକୁ ଭୋଟ କରିବେ? ଏବଂ ଆପଣ ଯେଉଁ ଦିଗଟାକୁ କହିଲେ କ୍ରସ୍ ଭୋଟିଂ କଥା, ସ୍ୱାଭାବିକ କଥା, ଯେତେବେଳେ ଏଭଳି ଫ୍ଲୋର ଟେଷ୍ଟ ଆସେ, ଏଭଳି କିଛି ମତଦାନ ଆସେ, ଏଭଳି ନିର୍ବାଚନ ଆସେ, ସେତେବେଳେ ବଡ଼ କଥା ହେଉଛି ଯେଉଁ କଥା ଆପଣ କହିଲେ ଯେ କ୍ରସ୍ ଭୋଟିଂ ହେବ କି ନାହିଁ, କ୍ରସ୍ ଭୋଟିଂ କୁ ନେଇ ମଧ୍ୟ ଆମେ ପ୍ରଶ୍ନ କରୁଥିଲୁ। ପ୍ରଦୀପ ପୁରୋହିତଙ୍କ କହିବା କଥା ଯେ ଏନ୍ଡିଏ ମେଣ୍ଟ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ପ୍ରାର୍ଥୀ କରିଛି, ଅନୁଭବୀ ଜଣେ ଦକ୍ଷ ରାଜନେତା, ପୂର୍ବରୁ ନିଜର ଦକ୍ଷତାର ସହିତ ରାଜ୍ୟପାଳ ଭାବରେ ସିଏ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି ଏବଂ ଜଣେ ଭଲ ରାଜନେତା। ଏଭଳି ସମୟରେ ଏଭଳି ବ୍ୟକ୍ତି ବିଶେଷକୁ ଯିଏ ଏନ୍ଡିଏ ଯାହାଙ୍କୁ ପ୍ରାର୍ଥୀ କରିଛି, ନିଶ୍ଚିତ ଭାବରେ ଇଣ୍ଡି ମେଣ୍ଟର ଯେଉଁ ଦଳଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ସମର୍ଥନ କରିବାର ସମ୍ଭାବନା ଅଧିକା ରହିଛି ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ଏ କଥା କେତେ ସତ କେତେ ହେବ ବା ଇଣ୍ଡି ମେଣ୍ଟର ଯେଉଁମାନେ ଭାଗୁଆଳି ରହିଛନ୍ତି ବା ଯେଉଁମାନେ ସହଯୋଗୀ ରହିଛନ୍ତି ଇଣ୍ଡି ମେଣ୍ଟର ଯେଉଁ ଦଳଗୁଡ଼ିକ, ସେମାନେ ବାସ୍ତବିକ ଭାବରେ କେତେ ସହଯୋଗ କରିବେ ଏନ୍ଡିଏ ପ୍ରାର୍ଥୀଙ୍କୁ ବା ଏନ୍ଡିଏ ପ୍ରାର୍ଥୀଙ୍କୁ ଇଣ୍ଡି ମେଣ୍ଟର ପ୍ରାର୍ଥୀ କେତେ ସମର୍ଥନ କରିବେ ବା ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ଏନ୍ଡିଏରେ ସହଯୋଗୀ ଦଳଗୁଡ଼ିକ କେତେ ସମର୍ଥନ କରୁଛନ୍ତି ବା କ୍ରସ୍ ଭୋଟିଂ କରୁଛନ୍ତି, ଇଏ ତା ପରବର୍ତ୍ତୀ ସମୟରେ କହିବ।
ହୁଁ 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 ଆଚ୍ଛା ଦୁଷ୍ମନ୍ତ, ଆଜି ଯୋଉ ଚିତ୍ର ଦେଖିବାକୁ ମିଳିଲା ବା ଏନଡିଏର ଯୋଉ ରଣନୀତି ରହିଥିଲା, ଖାସ କରି ଭାରତୀୟ ଜନତା ପାର୍ଟିର ଯୋଉ ରଣନୀତି ନେଇଥିଲେ ରହିଥିଲା, ତାକୁ ନେଇ ଆଲୋଚନା କରାଯାଉଛି। ଏଭଳି ନିର୍ବାଚନ ପୂର୍ବରୁ ଯୋଉ ବ୍ରେକଫାଷ୍ଟ ରହିଥିଲା, ସମସ୍ତେ ଭିନ୍ନ ଭିନ୍ନ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କର ବାସଭବନ ଏକାଠି ହେଲେ, ସେଠୁ ରଣନୀତି ପ୍ରସ୍ତୁତ ହେଲା, ସମସ୍ତେ ଏକା ସାଙ୍ଗରେ ସଂସଦ ଭବନକୁ ଗଲେ। ଏଭଳି ରଣନୀତି ପଛର କ'ଣ କାରଣ ଥାଇପାରେ? ରାଜନୈତିକ ମହଲରେ ଆକୁ ନେଇକି କ'ଣ ଆଲୋଚନା କରାଯାଉଛି? ସେପଟେ ସଂସଦ ଭବନରୁ ମଧ୍ୟ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଜଣଙ୍କ ପରେ ଜଣେ ସାଂସଦ ଆସି ପହଞ୍ଚି ସାରିଛନ୍ତି ପାର୍ଲାମେଣ୍ଟ ହାଉସରେ ଏବଂ ସମସ୍ତେ ବର୍ତ୍ତମାନ ଯାଉଛନ୍ତି, ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆପଣ ପ୍ରଥମେ ଦେଖିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଭୋଟର ହିସାବରେ ନିଜର ମତ ଅଧିକାର ସାବ୍ୟସ୍ତ କରିବେ ବା ପ୍ରଥମ ଭୋଟର ହିସାବରେ ଭୋଟ ଦେବେ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କ ପରେ ଅନ୍ୟ ସାଂସଦମାନେ ମଧ୍ୟ ଧୀରେ ଧୀରେ ପାର୍ଲାମେଣ୍ଟ ହାଉସରେ ଯାଇ ପହଞ୍ଚୁଛନ୍ତି। ଆଜି 10ଟାରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସନ୍ଧ୍ୟା 5 ପର୍ଯ୍ୟନ୍ତ ଇଏ ମତଦାନ ପ୍ରକ୍ରିୟା ଚାଲିବ। ସଂସଦ ର ପାର୍ଲାମେଣ୍ଟ ହାଉସରେ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ଦଳର ସାଂସଦମାନେ ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି। ଦୁଷ୍ମନ୍ତ, ମୁଁ ଫେରିବି ଆପଣଙ୍କ ପାଖକୁ। ଯୋଉ କଥା ମୁଁ କହୁଥିଲି କି ଇଏ ଯୋଉ ବ୍ରେକଫାଷ୍ଟର ଯୋଉ ରଣନୀତି ରହିଥିଲା ଇଲେକ୍ସନ ପୂର୍ବରୁ ବା ଭୋଟ ପୂର୍ବରୁ, ୟାକୁ ନେଇକି କ'ଣ ଆଲୋଚନା ହେଉଛି?
अहम आदमी इस स्थाई तक पहुंच गए तो आप वोट भी नहीं देंगे, आप वोट नहीं करेंगे, शर्म की बात, हमारे गर्व की बात है। हमारा मुख्यमंत्री दिल्ली शहर आए हैं, सारे तेलंगाना का एमपी, अभी अभी अभिषेक मनु सिंघवी जी बाहर गए हैं। हम सब एकजुट में हम वोट करने जा रहे हैं। हार जीत अलग बात है, इलेक्शन में हर एक को, एक को हारना है, एक को जीतना है, तो वो अलग बात है, मगर नैतिक तौर से जीत हमारी है। हमारा कैंडिडेट बहुत अच्छा आदमी है और आज के दिन बीआरएस को शर्म के वजह से मरना, कहीं चुल्लू भर पानी ढूंढ के जाए।
शॉर्टली इन तेलुगु में।
अच्छा, तेलुगु में वो देंगे। हाँ, తెలుగు చండాలంగా ఉంటున్నాయి।
କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି। ଆପଣ ଦେଖିପାରୁଛନ୍ତି ତେଲେଙ୍ଗାନାର ଯିଏ ଲୋକସଭାର ସାଂସଦ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। ବିଆରଏସ୍, ଭାରତ ରାଷ୍ଟ୍ର ସମିତି ବିଆରଏସ୍ ପାର୍ଟି ଏଥର ମତଦାନରୁ ନିବୃତ୍ତ ରହିଛି। ବିଜୁ ଜନତା ଦଳ ପରି ବିଆରଏସ୍ ମଧ୍ୟ ମତଦାନରେ ଅଂଶଗ୍ରହଣ ଏଥର ନ କରିବା ପାଇଁ ନିଷ୍ପତ୍ତି ନେଇଛି। ଦୁଷ୍ମନ୍ତ, ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି କି ମତଦାନ ପୂର୍ବରୁ ଯେଉଁ ବ୍ରେକଫାଷ୍ଟକୁ ନେଇକି ଆଲୋଚନା କରାଯାଉଛି, ଏମିତି ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ଘରେ ବିଭିନ୍ନ ରାଜ୍ୟର ସାଂସଦମାନେ ଏକାଠି ହେଲେ, ବ୍ରେକଫାଷ୍ଟ କଲେ, ସେଠୁ ମତଦାନ ପାଇଁ ପାର୍ଲାମେଣ୍ଟ ହାଉସକୁ ଗଲେ, ୟାକୁ ନେଇକି କ'ଣ ଆଲୋଚନା ହେଉଛି? ଏଭଳି ରଣନୀତି ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ ଉଦିତ, ଯଦି କହିବା ଆଜି ସକାଳ ପହରୁ ଅର୍ଥାତ୍ ମତଦାନ ପ୍ରକ୍ରିୟା ପୂର୍ବରୁ ଯଦି ଆମେ କହିବା ତାହେଲେ ଗୋଟେ ବଡ଼ ଦିଲ୍ଲୀରେ ରାଜନୀତି ଦେଖିବା ପାଇଁ ମିଳିଲା, ବ୍ରେକଫାଷ୍ଟ ପଲିଟିକ୍ସ ଦେଖିବା ପାଇଁ ମିଳିଲା। ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଅର୍ଥାତ୍ ପୀୟୁଷ ଗୋଏଲଙ୍କ କଥା କହିବା, ଅନୁରାଗ ଠାକୁରଙ୍କ କଥା କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ଯେଉଁ ଯେଉଁ କେନ୍ଦ୍ରମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ତାଙ୍କ ବାସଭବନରେ, ସରକାରୀ ବାସଭବନରେ ବ୍ରେକଫାଷ୍ଟ ବୈଠକ, ଯେଉଁ ବ୍ରେକଫାଷ୍ଟ ପଲିଟିକ୍ସ ଦେଖିବା ପାଇଁ ମିଳିଲା ବା ତାହା ଗୋଟିଏ ବଡ଼ କଥା। 2 ଦିନ ଧରି ଲଗାତାର ଭାବରେ କର୍ମଶାଳା ଆୟୋଜିତ ହେଇଥିଲା, କିଭଳି ଭାବରେ ମତଦାନ ପ୍ରକ୍ରିୟାରେ ସାମିଲ ହେବେ, ଭୋଟ କେମିତି ଦେବେ, ଭୋଟ କେମିତି ନାକଚ ହେବ ନାହିଁ। ତେଣୁ ପୁରା ଟ୍ରେନିଂ ସେସନକୁ 2 ଦିନ ଧରି ୱାର୍କସପ୍ ଚାଲିଥିଲା। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଲେ। ଯେଉଁମାନେ